ଥାଇଲାଣ୍ଡ ଓ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଏହି ଦୁଇଟି ସ୍ଥାନକୁ ୩ଦିନିଆ ଗସ୍ତ କରିଛନ୍ତି ମୋଦି। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରଥମେ ମୋଦି ଥାଇଲାଣ୍ଡ ଯିବେ, ଏହାପରେ ଶ୍ରୀଲଙ୍କା ଯିବେ। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପାଟୋଙ୍ଗଟାନ୍ ସିନାୱାତାଙ୍କୁ ଭେଟିବେ। ଏହି ବୈଠକରେ ଭାରତ ଏବଂ ଥାଇଲାଣ୍ଡ ମଧ୍ୟରେ ବନ୍ଧୁତାର ପ୍ରତ୍ୟେକ ଦିଗ ଉପରେ ଆଲୋଚନା କରାଯିବ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ସଂସ୍କୃତି ଏବଂ ପାରସ୍ପରିକ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଆସନ୍ତାକାଲି ମୋଦି ବିମ୍ଷ୍ଟେକ୍ ସମ୍ମିଳନୀରେ ଯୋଗଦେବେ। ଏହି ସମୟ ମଧ୍ୟରେ ସେ ଥାଇଲାଣ୍ଡର ରାଜା ମହା ଭାଜିରାଲଙ୍ଗକର୍ଣ୍ଣଙ୍କୁ ଭେଟିବେ। ତେବେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ ଏହି ଗସ୍ତ କରିଛନ୍ତି ମୋଦି। ତେବେ ମୋଦି ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ବଙ୍ଗୋପସାଗର କ୍ଷେତ୍ରରେ ବିକାଶ, ସଂଯୋଗ ଏବଂ ଆର୍ଥିକ ପ୍ରଗତି ପାଇଁ ବିମ୍ଷ୍ଟେକ୍ ଏକ ପ୍ରମୁଖ ମଞ୍ଚ ପାଲଟିଛି। ଭାରତର ଉତ୍ତର ପୂର୍ବ ଅଞ୍ଚଳ ଏହି ଅଞ୍ଚଳର ମଧ୍ୟଭାଗରେ ଅବସ୍ଥିତ, ତେଣୁ ଏହା ଭାରତ ପାଇଁ ବହୁତ ସ୍ୱତନ୍ତ୍ର। ସେ ବିମ୍ଷ୍ଟେକ୍ ଦେଶଗୁଡ଼ିକର ନେତାମାନଙ୍କୁ ଭେଟିବେ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ସହଯୋଗ ବୃଦ୍ଧି କରିବାକୁ ଚେଷ୍ଟା କରିବେ। ଥାଇଲାଣ୍ଡରେ ସେ ସିନାୱାତା ଏବଂ ସେଠାକାର ନେତାମାନଙ୍କ ସହ ମଧ୍ୟ କଥାବାର୍ତ୍ତା କରିବେ। ଦୁଇ ଦେଶ ମଧ୍ୟରେ ପୁରୁଣା ସମ୍ପର୍କ ରହିଛି, ଯାହା ସଂସ୍କୃତି, ଦର୍ଶନ ଏବଂ ଆଧ୍ୟାତ୍ମିକତା ଉପରେ ଆଧାରିତ। ତାଙ୍କର ଲକ୍ଷ୍ୟ ହେଉଛି ଏହି ସମ୍ପର୍କଗୁଡ଼ିକୁ ଆହୁରି ମଜବୁତ କରିବା। ତେବେ ଆସନ୍ତାକାଲି ମୋଦି ଶ୍ରୀଲଙ୍କା ଯିବେ। ଏହି ଯାତ୍ରା 2 ଦିନ ପାଇଁ ହେବ ଏବଂ ଏପ୍ରିଲ 6ରେ ଶେଷ ହେବ। ଗତବର୍ଷ ଡିସେମ୍ବରରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଭାରତ ଗସ୍ତରେ ଆସିଥିଲେ। ଏବେ ମୋଦି ଏବଂ ତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ଆଗକୁ ବଢ଼ାଇବାର ମିଳିବ ସୁଯୋଗ। ଦୁଇ ନେତା ଏକ ସହଭାଗୀ ଭବିଷ୍ୟତ ପାଇଁ ସହଭାଗିତା ଉପରେ କାର୍ଯ୍ୟ ସମୀକ୍ଷା କରିବେ ଏବଂ ଭବିଷ୍ୟତ ପାଇଁ କିଛି ଖାସ୍ ଚିନ୍ତା କରିବେ। ତେବେ ଏହି ଗସ୍ତ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଞ୍ଚଳିକ ସହଯୋଗ ବୃଦ୍ଧି କରିବ ଏବଂ ଭାରତର ଭୂମିକାକୁ ସୁଦୃଢ଼ କରିବ। ତେବେ ମୋଦି ବିଶ୍ୱାସ କରନ୍ତି ଯେ ଏହି ବୈଠକଗୁଡ଼ିକ କେବଳ ପୁରୁଣା ବନ୍ଧୁତାକୁ ସମ୍ମାନ ଦେବ ନାହିଁ, ବରଂ ଭବିଷ୍ୟତ ପାଇଁ ନୂତନ ପଥ ଖୋଲିବ। ତେବେ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଥାଇଲାଣ୍ଡ ଓ ଶ୍ରୀଲଙ୍କାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।